ପ୍ରଭାବଶାଳୀ ମହିଳାଙ୍କ ରେସ୍ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ନାଁ। 100 ପ୍ରଭାବଶାଳୀ ମହିଳା ଭିତରେ ସାମିଲ ହୋଇଛି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ନାଁ। ବ୍ରିଟେନ ଭାରତର ସମ୍ପର୍କକୁ ମଜବୁତ କରିବା ପାଇଁ ପ୍ରଭାବଶାଳୀ ମହିଳା ତାଲିକାରେ ନିର୍ମଳାଙ୍କର ନାଁ ସ୍ଥାନ ପାଇଛି। ବ୍ରିଟେନର ଗୃହମନ୍ତ୍ରୀ ସଜିଦ ଜାଭିଦ ଭାରତ ବ୍ରିଟେନର ସମ୍ପର୍କକୁ ଶକ୍ତିଶାଳୀ କରିବା ପାଇଁ ସଂସଦରେ 100 ପ୍ରଭାବଶାଳୀ ମହିଳାଙ୍କର ତାଲିକା ସୂଚୀ ଜାରି କରିଛନ୍ତି, ଯେଉଁଥିରେ ଭାରତର ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ବା ଏବେ ଅର୍ଥମନ୍ତ୍ରୀ ଦାୟିତ୍ୱରେ ଥିବା ନିର୍ମଳା ସୀତାରମଣଙ୍କର ନାଁ ସ୍ଥାନ ପାଇଛି। ଭାରତର ସବୁଠାରୁ ପ୍ରଭାବଶାଳୀ ମହିଳା ଭାବେ ତାଙ୍କର ନାଁ ସ୍ଥାନ ପାଇଛି। ବ୍ରିଟେନ ହାଉସ୍ରେ ଥିବା ଇଣ୍ଡିଆ ତାଙ୍କର ବୟାନରେ କହିଛନ୍ତି, ଲଣ୍ଡନ ସ୍କୁଲ ଅଫ୍ ଇକୋନୋମିକ୍ସରେ ପଢ଼ିଥିବା ସୀତାରମଣ ଅନେକ ପୂର୍ବରୁ ବ୍ରିଟେନରେ କାମ କରିସାରିଛନ୍ତି। ତେଣୁ ସେ ଅନ୍ୟମାନଙ୍କ ଅପେକ୍ଷା ନିଜ ଦାୟିତ୍ୱକୁ ଠିକ୍ ଭାବରେ ତୁଲାଇ ପାରନ୍ତି ଏବଂ ପ୍ରତିରକ୍ଷା ମନ୍ତ୍ରୀ ଦାୟିତ୍ୱ ଥିବାବେଳେ ମଧ୍ୟ ତାଙ୍କର ଦାୟିତ୍ୱ ସଠିକ୍ ଭାବେ ତୁଲାଇଥିଲେ। ଏହି 100 ପ୍ରଭାବଶାଳୀ ମହିଳା ତାଲିକାରେ ବ୍ରିଟେନର ରକ୍ଷାମନ୍ତ୍ରୀ ପେନି ମୋର୍ଡାଉଣ୍ଟଙ୍କର ନାଁ ମଧ୍ୟ ସ୍ଥାନ ପାଇଛି।